ଫ୍ରେଣ୍ଡସ୍, ଆପଣ କେବେ ତ୍ରିପୁରା ଯାତ୍ରା ପ୍ଲାନ୍ କରିଛନ୍ତି? ଆଜ୍ଞା ହଁ, ଉତ୍ତର ପୂର୍ବ ଭାରତର ସାତ ଭଉଣୀ ମଧ୍ୟରେ ଏକ ଏହି ରାଜ୍ୟ ବିଷୟରେ ବହୁତ ହିଁ କମ୍ ଲୋକଙ୍କୁ ଜଣାଅଛି। ପୂର୍ବ ଉତ୍ତରରେ ଥିବା ବହୁତ ହିଁ ଶାନ୍ତ ରାଜ୍ୟ ତ୍ରିପୁରା, ଯିଏକି କ୍ଷେତ୍ରଫଳ ହିସାବରେ ଭାରତର 3 ନମ୍ବରରେ ସବୁଠୁ ଛୋଟ ରାଜ୍ୟ। ମାନନ୍ତି କି ଦେବୀ ତ୍ରିପୁରା ସୁନ୍ଦରୀଙ୍କ ନାମ ଅନୁସାରେ ରାଜ୍ୟର ନାମ ତ୍ରିପୁରା ରଖାଯାଇଛି। ଏଥିପାଇଁ ଏହା ଦେବଭୂମି। ଆଜି ମୁଁ ଆପଣଙ୍କ ସାମ୍ନାରେ ଛୋଟ କିନ୍ତୁ କିଛି ମଜାଦାର କଥା ସେୟାର କରିବାକୁ ଯାଉଛି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅବଶ୍ୟ ଦବାଇ ଦିଅନ୍ତୁ। ତ୍ରିପୁରାର ରାଜଧାନୀ ଅଗରତାଲା, ଯାହାର କି କ୍ଷେତ୍ରଫଳ ଓ ଜନସଂଖ୍ୟା ହିସାବରେ ଏହି କ୍ଷେତ୍ରର ଦ୍ୱିତୀୟ ସବୁଠୁ ବଡ଼ ସହର। ପୂର୍ବ ଉତ୍ତର ଭାରତର ଗୁଆହାଟୀ ପରେ ଅଗରତାଲା ସବୁଠୁ ମହତ୍ତ୍ୱପୂର୍ଣ୍ଣ ସହର ଅଟେ। ପର୍ଯ୍ୟଟନ ଦୃଷ୍ଟିରୁ ଏହା ଏମିତି ଏକ ସହର ଯାହା ମନୋରଞ୍ଜନର ତମାମ ସାଧନ ଅଟେ। ଆଡ଼ଭେଞ୍ଚର ବି ବହୁତ ବିକଳ୍ପ ଅଛି। ସାଂସ୍କୃତିକ ରୂପରେ ଦେଖିଲେ ବହୁତ ସମୃଦ୍ଧ ଅଟେ। ତ୍ରିପୁରା ଦେଶର ସୀମା ରାଜ୍ୟ ମଧ୍ୟରେ ସବୁଠୁ ଲମ୍ବା ଅନ୍ତରାଷ୍ଟ୍ରୀୟ ସୀମା ରାଜ୍ୟ ଅଟେ। ଏହାର ପାଖାପାଖି 865 କିଲୋମିଟର ଲମ୍ବା ଅନ୍ତରାଷ୍ଟ୍ରୀୟ ସୀମା ଅଟେ। ଏହାର ତିନି ତରଫରୁ ସୀମା ବଙ୍ଗଳାଦେଶକୁ ଛୁଇଁଛି। ତ୍ରିପୁରା ପ୍ରକୃତିର ବହୁତ ସୁନ୍ଦର ରଚନା ଅଟେ। ଚାରିଆଡ଼େ ଖାଲି ପାହାଡ଼ରେ ଭରା ଘାଟ ଓ ସବୁଜ ବନଲତା, ପକ୍ଷୀମାନଙ୍କର ସୁମଧୁର ସ୍ୱରରେ ଭରା ଅଞ୍ଚଳ। ପାହାଡ଼ ଗୁଡ଼ିକ ନଦୀରେ ଭରି ରହିଛି। ଏହି ଛୋଟ ରାଜ୍ୟ ମଧ୍ୟରେ ଦେଖିବା ପାଇଁ ଅନେକ ଗୁଡ଼ିଏ ଜାଗା ପଡ଼ି ରହିଛି। ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଅଗରତାଲା, ଉଦୟପୁର, ସୁନ୍ଦରିକା ମନ୍ଦିର, ନୀରମହଲ, ଜମ୍ପୁହିଲ, ସିପାହୀଜଲା ତିଲକ ଓ ମିଲାଘର ଆଦି ସାମିଲ ଅଟେ। ଏଠାକାର ଉଜ୍ଜୟନ୍ତ ମହଲ ପୂର୍ବ ଉତ୍ତର ଭାରତର ସବୁଠୁ ବଡ଼ ସଂଗ୍ରହାଳୟ ଅଟେ। ଯଦି ଆପଣ ବି ଏମିତି କିଛି ଜାଗାର ସନ୍ଧାନରେ ଅଛନ୍ତି, ଯେଉଁଠି ପ୍ରଦୂଷଣ ବିହୀନ ବାତାବରଣ, ଅଜଣା ରାସ୍ତା ଉପରେ ଆପଣ ଖୁବ୍ ମସ୍ତି କରିପାରିବେ, ତ ଆପଣଙ୍କୁ ତ୍ରିପୁରା ଆଉ ତାର ଖୁବ୍ ସୁନ୍ଦର ଜାଗାକୁ ଯିବା ନିହାତି ଦରକାର। ତ୍ରିପୁରାର ସଂସ୍କୃତି ବହୁତ ହିଁ ସମୃଦ୍ଧ ଅଟେ। ଏହି ରାଜ୍ୟରେ ପାଖାପାଖି 19 ଜନଜାତି ଅଛନ୍ତି ଆଉ ଆଜି ବି ଅଧିକ ଜନଜାତିମାନେ ଜଙ୍ଗଲରେ ରହିବାକୁ ପସନ୍ଦ କରନ୍ତି। ତ୍ରିପୁରାରେ ହିନ୍ଦୁମାନଙ୍କ ସଂଖ୍ୟା ପାଖାପାଖି 84%। ବଙ୍ଗାଳୀ ହିନ୍ଦୁ ଲୋକ ଏଠାରେ ଅଧିକ ସଂଖ୍ୟାରେ ରୁହନ୍ତି। ତ୍ରିପୁରାର ସଂସ୍କୃତି ଉପରେ ବଙ୍ଗାଳୀ ହିନ୍ଦୁ ଲୋକଙ୍କର ଅଧିକ ପ୍ରଭାବ ଦେଖିବାକୁ ମିଳେ। ଏହି ରାଜ୍ୟରେ ହିନ୍ଦୁ, ମୁସଲିମ, ବୌଦ୍ଧ, ଖ୍ରୀଷ୍ଟିଆନ ଧର୍ମର ଲୋକ, ସବୁ ଧର୍ମର ଲୋକ ଏକା ସାଙ୍ଗରେ ମିଳିମିଶି ରୁହନ୍ତି। ସଙ୍ଗୀତ ଓ ନୃତ୍ୟ ତ୍ରିପୁରା ସଂସ୍କୃତିର ଏକ ମୁଖ୍ୟ ଅଂଶ ଅଟେ। ଦୁର୍ଗା ପୂଜା ଏଠାକାର ମୁଖ୍ୟ ପର୍ବ ଅଟେ। ତ୍ରିପୁରାର ଅର୍ଥ ବ୍ୟବସ୍ଥା ମୁଖ୍ୟ ରୂପେ କୃଷି ଉପରେ ଆଧାରିତ ଅଟେ। ମୁଖ୍ୟ ଫସଲ ଚାଉଳ। ପୁରା ରାଜ୍ୟରେ ଏହାର ଚାଷ ହୁଏ। ରାଜ୍ୟର 80%ରୁ ଅଧିକ ଲୋକ ଗାଁରେ ରୁହନ୍ତି। ଏଠାକାର ପରମ୍ପରାଗତ ଉଦ୍ୟୋଗ ଗାଁ ଆଧାରିତ ଅଟେ। ଜନଜାତି ବହୁଳତା ତ୍ରିପୁରାର ସବୁଠୁ ଖାସ୍ ଏଠାକାର ଜଙ୍ଗଲ ଅଟେ, ଯେଉଁଠି ବାଉଁଶ ଓ ବେତ ଅଧିକ ପରିମାଣରେ ମିଳେ। ଏହି କାରଣରୁ ଏଠାକାର ହସ୍ତଶିଳ୍ପ ଲୋକମାନଙ୍କ ରକ୍ତରେ ହିଁ ଅଛି ଏବଂ ହସ୍ତଶିଳ୍ପ ଏଠାରେ ତ ବହୁତ ମହତ୍ତ୍ୱ ରହିଛି। ତ୍ରିପୁରାର କାରିଗରମାନଙ୍କ ଦ୍ୱାରା ବାଉଁଶ ଓ ବେତ ଦ୍ୱାରା ତିଆରି ହୋଇଥିବା ଫର୍ଣ୍ଣିଚର ତ ପୁରା ଦେଶର ଲୋକପ୍ରିୟତା ଅର୍ଜନ କରିଛି। ଏଠାକାର ରଙ୍ଗ ବେରଙ୍ଗର ହସ୍ତଶିଳ୍ପ ଯାହା ଭିନ୍ନ ଭିନ୍ନ ଦୋକାନରେ ସଜା ହୋଇଥାଏ, ଯେଉଁଠି ବୁଲିବା ଓ କିଣାକିଣି କରିବା ଦୁଇଟା ହିଁ ଶାନଦାର ଅନୁଭବ ଅଟେ। ତ୍ରିପୁରାର ପ୍ରତ୍ୟେକ ସମାଜର ଲୋକ ନିଜ ନିଜ ପରିସରକୁ ସଫାସୁତୁରା ରଖିବାରେ ବହୁତ ହିଁ ସତର୍କ ରୁହନ୍ତି ଓ ପର୍ଯ୍ୟାବରଣ ଉପରେ ବିଶେଷ ଧ୍ୟାନ ଦିଅନ୍ତି। ତ୍ରିପୁରାର ସାକ୍ଷରତା ପାଖାପାଖି 94.65% ଅଟେ। ବର୍ତ୍ତମାନ 2020 ଜନଗଣନା ଅନୁସାରେ ତ୍ରିପୁରାର ଲୋକ ସଂଖ୍ୟା 45 ଲକ୍ଷରେ ପହଞ୍ଚିଛି। ଆପଣ କହି ରଖିଛି ଯେ ଏହି ସଂଖ୍ୟା ଭାରତର ସବୁଠୁ ଅଧିକ। ସତରେ ଏହି ରାଜ୍ୟ ପାଇଁ ଏକ କମାଲ କଥା। ତ୍ରିପୁରାର ସ୍ଥାନୀୟ ଲୋକ ଅଧିକ କୁକ୍ ଆଉ ବ୍ରୁକ୍ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏହାଛଡ଼ା ବଙ୍ଗାଳୀ ଭାଷାରେ ବି ବହୁତ ହିଁ ବ୍ୟବହାର ହୁଏ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ତ୍ରିପୁରା ବୁଲିବାକୁ ଯାଇଛନ୍ତି? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ବାସ୍ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ ତ
ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ, ଯେଉଁଥିପାଇଁ ସବୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ତ ଦେଖା ହେବା ଆଗାମୀ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।